କ'ଣ ହେଲା? ଆପଣ ମୋତେ ଏମିତି ଅନେଇଛନ୍ତି କ'ଣ ପାଇଁ?
ମନରେ କିଆ ସପନ ଏତେ ରଖିଲ ଗୋପନେ, ଚୋରା ଚଇତି ବୁହାଇ ଦେଲ ନିରାଘେ ଅଙ୍ଗନେ।
ଆଉ ଜୁହି, ଇଏ ହେଉଛନ୍ତି
ମିଷ୍ଟର ରୁଦ୍ର ସିଂଦେଓ।
କିନ୍ତୁ ସମ୍ପର୍କଟା ଏପର୍ଯ୍ୟନ୍ତ ତତେ କହିନି। ଇଏ ହେଉଛନ୍ତି ମୋ ବଡ଼ ଭାଇ।
ଦିଶେ ତୁମ ଛବି ରାତି ଆକାଶେ, କାହିଁକି ଆଜି ଦେଖାଯାଏ ରବି, ଦେଖାଯାଏ ରବି। ଜିଇଁବା ଇଚ୍ଛା ଥିଲା ମଉଳି ଜାଗିଲା କି ପାଇଁ, ଓ କି ମନ୍ତ୍ର ବଳେ ଉତ୍କୁଳ ଆଜି ଭାବନାର ନଈ। ମନରେ କିଆ ସପନ ଏତେ ରଖିଲ ଗୋପନ।
Thank you, Papa. You are my so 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 sweet Papa. Love you. Okay, Juhi, ଚଲ। ଜୁହି, ଯିବା। ସରି, ହଁ, ଆକ୍ଚୁଆଲି ପାପା, ଇଏ ହେଉଛି ଜୁହି, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଜୁହି, ଇଏ ହେଉଛନ୍ତି ମୋ ପାପା।
ନମସ୍ତେ।
ଓକେ ପାପା, ମୁଁ ଆସୁଛି, ବାଏ। ଚାଲ ଚାଲ ଚାଲ, ଯିବା, ଚାଲ ଚାଲ।
ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା।
ଚାଲ, ଆଳତି ନେଇ ପାପାଙ୍କ ରୁମକୁ ଯିବା।
କ'ଣ ବାହା ହେଇଗଲୁ ବୋଲି ଘରର ସାନ୍ତାଣୀ ହେଇଗଲୁ? କାମ କିଛି ତୋର ମନେ ପଡୁନି?
ଏ, ତାକୁ ଏମିତି କ'ଣ ପାଇଁ କହୁ? ସେ ତ ପୂଜା କରୁ।
ମାମା, ଚୁପ୍ କର। କୁହ ଜେଜେମା, ତମର କ'ଣ କିଛି ଦରକାର ଥିଲା?
ଚା, ମତେ ଗୋଟେ କଡ଼କ ଚା ଦରକାର। ମୁଁ ରୁମକୁ ଯାଉଛି, ଶୀଘ୍ର ନେଇକି ଆସ।
ହଁ, ଆପଣ ରୁମକୁ ଯାଆନ୍ତୁ, ମୁଁ ଏ ଆଳତି ପାପାଙ୍କ ରୁମରେ ଦେଇକି ଚା ବନେଇ ଆପଣଙ୍କ ପାଖକୁ ଯାଉଛି।
ଶୀଘ୍ର ଆଣିବୁ।
ଯିବା, ଆସ।
କ'ଣ ଯାହା କହିଲି ବୁଝିପାରିଲୁ ତ?
କାକା, ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ, ସେସବୁ ମୁଁ ହ୍ୟାଣ୍ଡେଲ୍ କରିବି।
ଆଉ ଆମର କିଛି ବି ପ୍ରୋବ୍ଲେମ୍ ହେବନି।
ଏବେ କିନ୍ତୁ ଆମକୁ ସେ ଦୁର୍ଜୟ ବିଷୟରେ ଚିନ୍ତା କରିବାକୁ ହେବ। ତୁ ତ ଜାଣିଛୁ, ସିଏ ଏବେ ଆମ ସାଥିରେ ବିଜନେସ୍ରେ ଜଏନ୍ କରିବା କଥା କହିସାରିଲାଣି। କିନ୍ତୁ ହଁ, ତତେ ତୋ ରାଗ ଉପରେ କଣ୍ଟ୍ରୋଲ କରିବାକୁ ହେବ। ଆଉ ତୁ ଯଦି ତୋ ରାଗକୁ କଣ୍ଟ୍ରୋଲ କରିପାରିଲୁ, ତାହେଲେ ଆମେ ଦୁଇ ଜଣ ମିଶି ସେ ଦୁର୍ଜୟକୁ ଠିକ୍ ଭାବରେ କଣ୍ଟ୍ରୋଲ କରିପାରିବା। ଆଣ୍ଡ I am sure କି ସେ ଦୁର୍ଜୟ ଆମ କଥାରୁ ବାହାରି କୌଣସି ବି କାମ କରିପାରିବନି। ତେଣୁକରି ମୁଁ
କାକା, କାକା, କ'ଣ ହେଲା?
ନାଇଁ, କିଛି ବି ନାହିଁ, ବାସ୍ ଦେଖୁଥିଲି। ମୁଁ ଜାଣିଛି ତୁ କାହା ସାଙ୍ଗରେ ଚାଟିଂ କରୁଛୁ ଜାଣ। ଦେଖ, ତୋ ସେ ଚାଟିଂ ସାଙ୍ଗରେ ମୋର କୌଣସି ମତଲବ ନାହିଁ। ମୁଁ ଏଇଟା ଜାଣିଛି ଭଲ ଭାବରେ ଯେ ତୁ ଯାହା ସାଙ୍ଗରେ ଚାଟିଂ କରୁଛୁ, ତା ସାଙ୍ଗେ ଚାଟିଂ କଲେ ତୁ ତ ନିଜକୁ ଠିକ୍ସେ କଣ୍ଟ୍ରୋଲ କରିପାରିବୁ, ଆଉ ତୁ ତୋ ମୁଡ଼କୁ ବି ଠିକ୍ସେ ରଖିପାରିବୁ। ଆଉ ତୋ ମୁଡ୍ ଠିକ୍ ରହିଲେ ଦୁର୍ଜୟ କ'ଣ, ଦୁନିଆର ଯେକୌଣସି କମ୍ପ୍ଲିକେଟେଡ଼ ଲୋକକୁ ବି ତୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବୁ। ଆଉ ହଁ, ମୁଁ ଏଥର ବହୁତ ଖୁସି ଅଛି। You carry on.
Papa, papa, papa କୁଆଡ଼େ ଗଲେ?
ଶୁଣୁ, ସ୍ୱାମୀ ସାଙ୍ଗ ବୋଧେ ମୋ ସହିତ ଲୁଚକାଳି ଖେଳୁ। ତୁ ରମ କହୁଛୁ। ଘୁଞ୍ଚ ଘୁଞ୍ଚ। ଏଇ ସେଠି ତ ନାହିଁ। ସେପଟେ ଥିବ, ମୁଁ ଦେଖିକି ଆସୁ। ସ୍ୱାମୀ ସାଙ୍ଗ, ସ୍ୱାମୀ ସାଙ୍ଗ, ଏଇଟା ବି ନା। ସ୍ୱାମୀ ସାଙ୍ଗ ତ ଏଇଠି ଲୁଚୁ, ଏଇଟା ବି ନାହିଁ।
ପାପା, ପାପା,
ଏ ସ୍ୱାମୀ ସାଙ୍ଗ ତ ସେଠି ବି ନାହିଁ।
ଏଟା କେମିତି ସମ୍ଭବ? ବାପା ତ ରୁମରେ ଏକୁଟିଆ ଥିଲେ, ସେ ତ ଏକା କୁଆଡ଼େ ଯାଇପାରିବେନି। ପାପା, ପାପା, ପାପା ଏଠି ନାହାନ୍ତି। ସେ କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି। ଚାଲ ତଳକୁ ଯିବା, ପାପାଙ୍କୁ ଖୋଜିବା। ପାପା, ପାପା, ପାପା।
ଆରେ କ'ଣ ହେଲା? ଆରେ ଏଡ଼େ ବଡ଼ ପାଟିଟା କାହିଁ କରୁଛୁ?
ପାପା ତାଙ୍କ ରୁମରେ ନାହାନ୍ତି।
କ'ଣ ହେଲା? ମାନେ ଆଦି ତା ରୁମରେ ନାହିଁ?
ନାହାନ୍ତି ମାନେ? ଆରେ ସେ ଗଲା କୁଆଡ଼େ?
ମୁଁ ଏବେ ପାପାଙ୍କ ରୁମକୁ ଆଳତି ନେଇ ଯାଇଥିଲି, କିନ୍ତୁ ପାପା ସେଠି ନାହାନ୍ତି।
ନାହାନ୍ତି ମାନେ ତୁ କ'ଣ କହୁଛୁ?
କଣ ଜାଣିପାରୁନୁ କି? ସ୍ୱାମୀ ସାଙ୍ଗ କୁଆଡ଼େ ପଳେଇଛି, ଆମେ ପାଉନୁ।
ଓହୋ, ଆଲୋଚନା ସେତିକି ଥାଉ, ଚାଲ ସେ କୁଆଡ଼େ ଗଲା ତାକୁ ଖୋଜିବା। ଚାଲ ଚାଲ ଚାଲ, ଆଲୋ ମା।
ପାପା, ପାପା,
ଆଦି, ଆରେ ଆଦି, ଆଦି, ଆଦି,
ପାପା, ପାପା,
ଏ ଆଦି, କୁଆଡ଼େ ଗଲା ଆଦି? କୋଉଠି ଗଲା?
ଜେଜେ, ପାପା ଏଠି ବି ତ ନାହାନ୍ତି।
ଆଲୋ ମା, ମୁଁ ବି ତତେ ସେଇ କଥା ପଚାରୁଛି, ଆଦି ଏଠି ନାହିଁ, ତାହେଲେ ଗଲା କୁଆଡ଼େ?
କୋଉଠି ଥିବେ ବାପା? ବସ୍ତିରେ ମାମାଙ୍କ ଭଳି ପୁଣି ଥରେ ପାପା କିଛି ଅସୁବିଧାରେ ପଡ଼ିନାହାନ୍ତି ତ?
15 ବର୍ଷ, ଦୀର୍ଘ 15 ବର୍ଷ ପରେ ପୁଣି ମୁଁ ମୋ ଶେଷ ଖେଳ ଆରମ୍ଭ କରିବାକୁ ଯାଉଛି। ଆଉ ଏଥର ଏ ଖେଳରେ ମୁଁ ଜିତିବି। ମୁଁ ଏବେ ଏ ସିଂଦେଓ ପରିବାର ଦେଖିବ ମୁଁ କ'ଣ କରିପାରେ।
ଇଏ କ'ଣ? ଆରେ, ଲାଇଟ୍ କ'ଣ ଚାଲିଗଲା? ନାଇଁ ମା, ତୁ ଡରନି, ଆମେ ସମସ୍ତେ ତୋ ପାଖରେ ଅଛୁ। କିଏ ବାବା ମୁନା କିରେ?
ହଁ ବାବା।
ଆରେ ଦେଖିଲୁ ବାବା, ଇଏ ହଠାତ୍ କ'ଣ ଲାଇନ୍ ଚାଲିଗଲା, ଟିକେ ଦେଖିଲୁ କ'ଣ ହେଇଛି।
ଜେଜେ, ମୁଁ ଦେଖୁଛି।
ଯା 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 ବାବା, ଟିକେ ଶୀଘ୍ର ଦେଖ, ଲାଇଟ୍ଟା କାହିଁ ଚାଲିଗଲା ହଠାତ୍। ଆରେ ହେ ମୁନା, ଆରେ ତୁ ଜାଣିଛୁ ମୁନା, ଆଦିତ୍ୟ ତା ରୁମ୍ରେ ନାହିଁ।
ଭାଇ ରୁମ୍ରେ ନଥିଲେ ଘରେ କୋଉଠି ଥିବେ? ଯିବେ କୁଆଡ଼େ ସେ?
ଘରେ କୋଉଠି ଅଛି କି ଦୁର୍ଗା ଆଗ ଭଳି ତାକୁ ଛାତ ଉପରେ ଛାଡ଼ିକି ଆସିଛି କେଜାଣି?
ହେ, ମୁଁ ସେମିତି କିଛି ବି ନ କରୁ। ସେଦିନ ମୁଁ ସମୟ ସାଙ୍ଗକୁ ଛାତ ଉପରେ ଛାଡ଼ିଦେଲି ତୋ ପାଇଁ।
ଚୁପ୍ କର ମାମା, ଏବେ ଏସବୁ ଯୁକ୍ତି କରିବାର ବେଳ ନାହିଁ। ପାପା ଏବେ ଘରେ ନାହାନ୍ତି, ସେ କୁଆଡ଼େ ଗଲେ ତାଙ୍କୁ ଖୋଜିବାଟା ହେଉଛି ପ୍ରଥମ କାମ। କାକା, ମୁଁ ପାପାଙ୍କୁ ଘର ସାରା ଖୋଜି ସାରିଲିଣି, ସେ ତାଙ୍କ ରୁମ୍ରେ ବି ନାହାନ୍ତି।
ତାହେଲେ ଗଲେ କୁଆଡ଼େ?
କ'ଣ ଯିବ ସିଏ?
ଜେଜେ, ସୁଇଚ୍ ବୋର୍ଡ ସର୍ଟ ସର୍କିଟ୍ ହେଇ ପୁରା ଜଳି ଯାଇଛି। ଆମକୁ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିସିଆନ ଡାକିବାକୁ ପଡ଼ିବ।
ଆରେ ତାହେଲେ ଠିଆ ହେଲୁ କାହିଁକି? ଯା ଶୀଘ୍ର ଇଲେକ୍ଟ୍ରିସିଆନକୁ ଡାକ।
ହଁ। ଜେଜେ, କ'ଣ ହେଇଛି? ସମସ୍ତେ ଏମିତି ଅପସେଟ୍ କାହିଁକି ଅଛ? କାକା, ଆପଣ ବି ଅପସେଟ୍ ଅଛନ୍ତି? କ'ଣ ହେଇଛି? ମତେ କେହି କିଛି କହୁନ କାହିଁକି? ମୁଁ ପଚାରୁଛି ପୁରା, କ'ଣ ହେଇଛି?
ନାଇଁ ରେ ବାବା, ଆଦି ତା ରୁମ୍ରେ ନାହିଁ।
ହଁ, ସେଇଥିପାଇଁ ଆମେ ସମସ୍ତେ ବହୁତ ଟେନସନ୍ ଭିତରେ ଅଛୁ।
ଘରେ ନାହାନ୍ତି ମାନେ ପାପା ଘରୁ କୁଆଡ଼େ ପଳେଇବେ? ପାପା କୁଆଡ଼େ ଗଲେ?
ମୁଁ ଭାଇ ଜାଣିନି। ଯେତେବେଳେ ମୁଁ ତାଙ୍କ ରୁମକୁ ଗଲି, ସେ ସେଠି ନାହାନ୍ତି।
ତାହେଲେ କ'ଣ ପାପା ଉଭେଇ ଗଲେ? ବାପା ମାଙ୍କ ଦାୟିତ୍ୱ ତୁ ନେଇଛୁ, ବାପାଙ୍କ କଥା ତୁ ବୁଝୁଛୁ, ଆଉ ତତେ ପଚାରିଲେ କହୁଛୁ କ'ଣ ନା ବାପା କୁଆଡ଼େ ଗଲେ ତୁ ଜାଣିନୁ?
ସେ କ'ଣ ଆଗ ସ୍ତୁତି ପରି ହେଇକି ଅଛି? ବାହା ହେଲା ପରେ ମହାରାଣୀ ଉପର ମୁହାଁ ହେଇଗଲେଣି। ଯାହା ବି ପଚାରିଲେ ସେ କହୁଛି ମୁଁ କିଛି ଜାଣିନି।
ଯଦି ତୁ ବାପାଙ୍କ ଦାୟିତ୍ୱ ନେଇ ନ ପାରୁଛୁ, ତାହେଲେ ଆମକୁ କହିଥାନ୍ତୁ, ଆମେ କିଛି ଗୋଟେ ବ୍ୟବସ୍ଥା କରିଥାନ୍ତୁ। ଏମିତି ତୁ ବାପାଙ୍କୁ ନେଗ୍ଲେକ୍ଟ କରିବାଟା କ'ଣ ଦରକାର? ଆଉ ତୁ ଏସବୁ କରିବାକୁ ସାହସ କଲୁ କେମିତି?
ଭାଇ, ମତେ ବିଶ୍ୱାସ କର, ମୁଁ କିଛି
Shut up! ଏତେ ସବୁ ଶୁଣିଲା ପରେ ବି ତୁ କହୁଛୁ ମୁଁ ତତେ ବିଶ୍ୱାସ କରିବି? ଯଦି ବାପାଙ୍କର କିଛି ସୁବିଧା ଅସୁବିଧା ହୁଏ, ତାହେଲେ ସେଥିପାଇଁ ଦାୟୀ ହବୁ ତୁ।
ଡାଡି ସାଙ୍ଗ, ଟିକୁ କାଇଁ କହିତୁ? ତାର କିଛି ବି ଦୋଷ ନାହିଁ, ସେ କିଛି ଦୋଷ ନ କରୁ।
ତମେ ଚୁପ୍ ରୁହ ମାମା, ତମେ ଏସବୁ କଥାରୁ ଦୂରେଇକି ରୁହ। ଯିଏ ଯେମିତି ତାକୁ ସେମିତି କହିବା ଦରକାର।
ରୁଦ୍ର, କୁଲ ଡାଉନ୍। ଏଇଟା ଯୁକ୍ତିତର୍କ କରିବାର ସମୟ ନୁହେଁ। ତା ଛଡ଼ା ସ୍ତୁତି।
କାକା, ପ୍ଲିଜ। ସ୍ତୁତି କ'ଣ ଅନ୍ୟମାନଙ୍କ ଠାରୁ ବେଶୀ ମୁଁ ଜାଣିଛି। ତା ସପକ୍ଷରେ ବୁଝିବାକୁ ମୋତେ ଚେଷ୍ଟା କରନ୍ତୁନି। ଏଠି ଯାହା ବି ସବୁ ହେଇଛି ନା, ସେଥିପାଇଁ ଦାୟୀ କେବଳ ସ୍ତୁତି।
ତୁ ଦୋଷ ଦଉଛୁ ତାକୁ, ସିଏ ଦୋଷ ଦଉଛି ତତେ। ଏ ବାବା ମୁନା, ଟିକେ ଶୀଘ୍ର ଇଲେକ୍ଟ୍ରିସିଆନକୁ ଡାକ, ଲାଇନ ଆସିଲେ ଆମେ ଆଦିକି ଖୋଜିବା ରେ ବାବା।
ହଁ ବାବା, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ତୁ ଘରେ ସବୁଠି ଭଲ ଭାବରେ ଚେକ୍ କରି ଦେଖିଛୁ? ଚାଲ, ଆଉ ଥରେ ସବୁଠି ଦେଖିବା।
ମୁଁ ବି ଯାଉ, ମତେ ଏଇଟା ଅନ୍ଧାର ହେଲେ ଡର ମାଡୁ, ମୁଁ ବି ଯାଉ। ହଁ।
ମାମା, ବୁଝିବାକୁ ଚେଷ୍ଟା କର, ବାପାଙ୍କୁ ଆମକୁ ଖୋଜିବାକୁ ହବ। ମାମା, ତମେ ଏଇଠି ଥାଅ, ଜମା କୁଆଡ଼େ ଯାଅନି।
ନାଇଁ, ମୁଁ ଯାଉ ମାନେ ଯାଉ, ବାସ୍ ମୁଁ ଯାଉ ତୋ ସହିତ। ମତେ ଏଠି ଡର ମାଡୁ, ମୁଁ ଏଠି ଯାଉ ସମସ୍ତେ।
ମାମା।
ନାଇଁ।
ମାମା, ବସ କହିଲି ନା, କିଛି ହବନି। ଏଠି ସମସ୍ତେ ଅଛନ୍ତି ନା, କିଛି ହବନି, ବସ।
ତମେ ଜମା ଭୟ କରନି, ଆମେ ଦୂରକୁ କୁଆଡ଼ୁ ଯାଉନୁ, ଏଇ ଘର ଭିତରେ ହିଁ ଅଛୁ, ଠିକ ଅଛି?
ଆମ୍ବା, ଚାଲ, ସେ କୋଉଠି ଅଛି ଆମେ ଯାଇକି ସେପଟେ ଖୋଜିବା। ଆସିଲୁ?
ଚାଲ।
ମୁଁ ବି ଯାଇ ଦେଖେ, ଭାଇ ହୁଏତ କାଳେ ଉପରେ ଥିବେ।
ଭାଇ, ଭାଇ।
ଆରେ ଭୂତ ନୁହେଁ ଅମ୍ବା, ଭୂତ ନୁହେଁ, ମୁଁ କୁଆଡ଼େ ଗଲା, କୁଆଡ଼େ ଗଲା ମୋ ମୋବାଇଲଟା? ଓହୋ। ଏଇ ଦେଖ, ଏଇ ଦେଖ, ଦେଖିଲୁ ତ ମୁଁ କିଏ?
ଭାଇ, ତମେ?
ଆଜ୍ଞା, ମୁଁ।
ମୁଁ ଭାବିଲି ଭୂତ। ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ।
ଥାଉ, ତୋଠୁ ମୁଁ ଗୋଟେ ପଦ କଥା ବି ଶୁଣିବାକୁ ଚାହୁଁନି। ଏମିତିରେ ବି ତୋଠୁ ମୁଁ ବିଶ୍ୱାସ ହରାଇ ସାରିଥିଲି, କିନ୍ତୁ ବାପା ମାମାଙ୍କ ସେବାରେ ତୁ ଅବହେଳା କରିବୁନି ସେଇ ଟିକକ ବିଶ୍ୱାସ ତୋ ଉପରେ ଥିଲା, କିନ୍ତୁ ଆଜି ତୁ ସେଇଟାକୁ ବି ହରେଇ ଦେଲୁ।
ସେମିତି କୁହନି ଭାଇ, ତମ ବିଶ୍ୱାସ ହିଁ ମୋର ଶେଷ ସମ୍ବଳ। ତମେ ମୋତେ ବିଶ୍ୱାସ କର, ମୋ ପାଖରେ ଠିଆ ହୁଅ, ତାହେଲେ ହିଁ ଦୁନିଆର ସବୁ ବାଧାକୁ ମୁଁ ସାମ୍ନା କରିପାରିବି। ଯେତେ ବିପଦ ଆସିଲେ ବି ମୁଁ ଭାଙ୍ଗି ପଡ଼ିବିନି କି ଦୋହଲି ଯିବିନି।
ଆଶ୍ଚର୍ଯ୍ୟ, ଭାଇ ଘରେ କୋଉଠି ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ଆରେ ଇଏ ମୁନା, କିଏ କବାଟ ବାଡ଼ଉଛି ଦେଖିଲୁ?
ବାବା, ହୁଏତ ସେ ଇଲେକ୍ଟ୍ରିସିଆନ ହେଇଥିବ, ମୁଁ ଯାଇ ଦେଖୁଛି।
ଯା। କିଏ କିରେ ବାବା?